ପାଟି ହାତବନ୍ଧା ଅବସ୍ଥାରେ ନାବାଳିକା ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଜୟପୁର ସଦର ଥାନା ମକ୍କାପୁର ସରକାରୀ ବାଳିକା ଆବାସିକ ଉଚ୍ଚ ବିଦ୍ୟାଳୟ ଛାତ ଉପରୁ ଛାତ୍ରୀ ଜଣକ ଉଦ୍ଧାର ହୋଇଛନ୍ତି। ଉଦ୍ଧାର ଛାତ୍ରୀ ହେଉଛନ୍ତି ଛତ୍ରୀପୁଟ ବାସିନ୍ଦା ରଘୁନାଥ ହରିଚନ୍ଦନଙ୍କ 13 ବର୍ଷର ଝିଅ। ଗତ ସୋମବାର ଦିନ ନାବାଳିକା ଜଣକ ଘରୁ ଫେରିବା ସମୟରେ ପରେ ସନ୍ଧ୍ୟା ସମୟରୁ ନିଖୋଜ ଥିବା ନେଇ ପରିବାର ଲୋକଙ୍କୁ ଫୋନ୍ କରି ଜଣାଇଥିଲେ ସ୍କୁଲ କର୍ତ୍ତୃପକ୍ଷ। ଖବର ପାଇ ପରିବାର ଲୋକେ ପହଞ୍ଚି ଖୋଜାଖୋଜି କରିବା ପରେ ସ୍କୁଲ ଛାତ ଉପରୁ ପାଟି ହାତବନ୍ଧା ଅବସ୍ଥାରେ ଏକ ଅଖା ଭିତରୁ ଝିଅକୁ ଉଦ୍ଧାର କରିଛନ୍ତି। ଘଟଣା ନେଇ ପୋଲିସରେ ଅଭିଯୋଗ କରାଯାଇଛି। ସନ୍ଧ୍ୟା ସମୟରେ ହଷ୍ଟେଲର ଶ୍ରେଣୀକକ୍ଷ ଆଡ଼େ ବୁଲିବାକୁ ଯିବା ସମୟରେ ଦୁଇ ଜଣ ଅଜଣା ବ୍ୟକ୍ତି ପଛପଟୁ ଛାତ୍ରୀ ଜଣଙ୍କର ମୁହଁକୁ ଜୋର କରି ଚିପି ଧରିଥିବା ବେଳେ ହାତ ଓ ମୁହଁକୁ ଗାମୁଛାରେ ବାନ୍ଧି ଚାପୁଡ଼ା ମାରିଥିଲେ। ପରେ କୌଣସି ଏକ ଜିନିଷ ସାହାଯ୍ୟରେ ମୁଣ୍ଡରେ ଆଘାତ କରିଥିବା ଯୋଗୁଁ ଛାତ୍ରୀ ଜଣକ ବେହୋସ ହୋଇପଡ଼ିଥିବା ନେଇ ସଦର ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ପରିବାର। ତେବେ ଘଟଣାର ତଦନ୍ତ ଚାଲିଛି।
ମୋ ଝିଅକୁ ଆସାମରେ ଛାଡ଼ିଥିଲି ଆଉ ସାର୍ ଫୋନ୍ କଲେ, ତମର ଝିଅ ଡୁସୁ ନାହିଁ ବୋଲାରୁ ଆସିଲା ବେଳକୁ ଆମେ ଖୋଜାଖୋଜି କଲା ବେଳକୁ ଉପରେ ଶୁକ୍ରୁ ଥିଲା ଆଉ ସେ ଶୁକ୍ରୁ ପାଖରେ ମୋର ଝିଅର ବନ୍ଧା ମଟଟା ଥିଲା। ଆମେ ଗଲାବେଳେ ସେ ଖୋଲୁଥିଲା। ତାପରେ ଆମେ ତଳକୁ ଓହ୍ଲାଇଲୁ ଆଉ ସାରିଲାରୁ ପଚାରିଲୁ, ତୋତେ କି ହେଲା ଝିଅ ବୋଲାରୁ, ନାଇଁ ମୋତେ ମ୍ୟାଡ଼ମ୍ ଆଉ ଶୁକ୍ରୁ ସେ ପାଖରେ ଥିଲେ ଆଉ ମୋର ମୁହଁରେ ଧରିକିରି ଉପରକୁ ନେଇକିରି ବାନ୍ଧି ଦେଇଥିଲେ। ହଁ, ପାଟିରେ ବାନ୍ଧିଥିଲେ ଆଉ ଗୋଡ଼ରେ ବାନ୍ଧିଥିଲେ, ହାତରେ ବାନ୍ଧିଥିଲେ ଆଉ ଅଖା ଭିତରେ ପଶେଇକିରି ରଖିଦେଇଥିଲେ।
ସୋମବାର ଦିନ ତାର ବାପା ହଷ୍ଟେଲରେ ନେଇ ଛାଡ଼ି ଦେଇଥିଲା। ତାର ପଛେ ହେଡ଼ ସାର୍ ଫୋନ୍ କରଲା, ତମର ଝିଅ ଦିଶୁ ନାହିଁ ବୋଲା, ସେଟା ପାଇଁ ଟିକେ ଆସ ଆଜ୍ଞା ବୋଲା। ଖୋଜବା ପାଇଁ ଗଲା ତାର ବାପା। ତାର ବାପା ଯାଇ ପାଇଲା ଯେ ହାତରେ ବନ୍ଧା ହେଇଥିଲା, ପାଟିରେ ବନ୍ଧା ହେଇଥିଲା, ଅକା ବାସ୍ତାରେ ପୁରା ଯାଇଥିଲା।
ଆମେ ପାଣି ଦେଇକି ନର୍ମାଲ ଟିକେ ହେଲା, ସେ ତାକୁ ଆଣିଲୁ, ପଚାରିଲୁ କ'ଣ ହେଲା। ସେ କହିଲା, ନାଇଁ ମୁଁ ଏଇ ପାହାଚ ତଳେ ବସିଥିଲି, ପିଲାମାନେ ଆମର କବାଡ଼ି ପ୍ରାକ୍ଟିସ୍ କରୁଥିଲେ ସେ ପରବ ଯିବା ପାଇଁ ବୋଲି, ଏମିତି ଦେଖୁଥିଲି, ହଠାତ୍ କିଏ ଦୁଇ ଜଣ ମୋତେ ସାମ୍ନାରୁ ଜଣେ ପଛ ଆଡ଼ୁ ଜଣେ ଏମିତି କରିକି ନେଇଗଲା, ନେଇକି ବାନ୍ଧିଦେଲା ବୋଲି ସେ କହିଲା। ଆଉ ତାପରେ ସେ କପଡ଼ା ବି ଆସିଲା, ମୁଁ ଦେଖିଲି ସେ ସେମ୍ ଜିନିଷ ଅଛି। ତାପରେ CCTV, ସେ ତା ଦାଦା କହିଲା ଆମେ CCTV camera ଦେଖିବୁ। ମୁଁ କହିଲି ମୋତେ ତ ସେଇଟା ଜଣା ନାହିଁ ଟେକ୍ନିକାଲ ଜିନିଷଟା, ମୁଁ ଠିକ୍ ଅଛି ମୁଁ ଫୋନ୍ କରିକି ତାକୁ ଡାକିବି ଆଉ ଇଏ କରିବା। ତାପରେ ସେମାନେ କହିଲେ ହଉ ଠିକ୍ ଅଛି ଆମେ ନେଇଯିବୁ ଆକୁ, ତାପରେ ଆସିବୁ CCTV camera ଦେଖିବା, ତାପରେ ଯାହା ହେବ।
ହଁ, ସେ ଝିଅକୁ କ'ଣ ବାନ୍ଧିକି ନେଇକିରି ଅଖାରେ ଇଏ କରିକିନା ରଖିଥିଲେ, ଆଉ ଯେଉଁଟାକି ଆମର ତଦନ୍ତ ଚାଲିଛି, ରିପୋର୍ଟ ବି ହେଇଛି, କେସ୍ ବି ହେଇଛି।
HMକୁ ଡାକିକିରି
ସମସ୍ତଙ୍କୁ ଆମେ ଡକାଯାଉଛି, ପଚରା ଉଚରା ଚାଲିଛି, ତାଙ୍କ ବାପା ମାଆକୁ ବି, ଝିଅର ସମସ୍ତଙ୍କୁ ପଚରା ଉଚରା ଚାଲିଛି। ଯେଉଁଟା ସତ ଅଛି ନିଶ୍ଚିତ ବାହାର କରିବୁ।
ମଧୁସ୍ମିତା ମିଶ୍ର ଜୟପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଫୋନ୍ ଲାଇନରେ। ମଧୁସ୍ମିତା, ଇଏ ଅଖା ବସ୍ତାରୁ ନାବାଳିକା ଉଦ୍ଧାର ହୋଇଛନ୍ତି, ହଷ୍ଟେଲ ପରିସରରେ ଏଭଳି ଘଟଣା ଘଟିଛି, ପ୍ରାଥମିକ ତଦନ୍ତ ପୋଲିସର କ'ଣ କହୁଛି?
ନିଶ୍ଚିତ ଭାବରେ ପ୍ରିୟଙ୍କା, ଆମେ କହିପାରିବା ଯଦିଓ ପୁରା ଘଟଣାକୁ ଆପଣ ଦେଖିବେ ଗୋଟେ ସମ୍ବେଦନଶୀଳ ଘଟଣା, କିନ୍ତୁ ବର୍ତ୍ତମାନ ଯଦି ଆପଣଙ୍କୁ ସ୍ଥିତି ମୁଁ କହିବି, ଯେହେତୁ ପୋଲିସ ଗତକାଲି ଯେତେବେଳେ ଘଟଣା ସାମ୍ନାକୁ ଆସିଥିଲା ପରିବାର ପକ୍ଷରୁ ଅଭିଯୋଗ କରାଯାଇଥିଲା ଏବଂ କିଛି ପରିବାର ଲୋକ ଏବଂ ଗାଁ ଲୋକ ଆସିକିନା ଜୟପୁର ସଦର ଥାନା ଏବଂ ସଦର ଥାନା ଅଧିକାରୀ ତାଙ୍କ ସହିତ ଆଲୋଚନା କରି ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି ହେଇଥିଲା ଯେ ପୋଲିସ ସହଯୋଗ କରୁନି। ତା ପରବର୍ତ୍ତୀ ମୁହୂର୍ତ୍ତରୁ ଆପଣଙ୍କୁ କହିବି ଯେ ଗୋଟେ ପ୍ରକାର ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି। କିନ୍ତୁ ଏଠି ଗୋଟେ ଜିନିଷ କୁହାଯିବ, ଯାହା ପୋଲିସ ସଦର ଥାନା ଅଧିକାରୀଙ୍କର ଯାହା ଆମେ ପ୍ରତିକ୍ରିୟା ମଧ୍ୟ ରଖିଥିଲୁ, ସିସିଟିଭିର ସମ୍ପୂର୍ଣ୍ଣ ଫୁଟେଜ ସେମାନଙ୍କ ହାତରେ ରହିଛି ଏବଂ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ଯଦି କୁହାଯିବ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। କିନ୍ତୁ ଏଇଠି ଗୋଟିଏ ଜିନିଷ କୁହାଯାଉଛି ଯେ ଯେତେବେଳେ ନାବାଳିକା ଜଣକ ଯୋଉ କହିଛନ୍ତି ଯେ ତାଙ୍କୁ ପଛପଟୁ ଦି ଜଣ ତାଙ୍କୁ ଧରିଥିଲେ ଏବଂ ସେ ଯାହା ପ୍ରତିକ୍ରିୟା ରଖିଛନ୍ତି ତାହା ଆମେ ଦେଖେଇବା ସମ୍ଭବପର ହଉନି, କିନ୍ତୁ ଯାହା ସେ କହିଛନ୍ତି ପୋଲିସ ଆଗରେ ମଧ୍ୟ ଅନ୍ୟମାନଙ୍କ ଆଗରେ, କିନ୍ତୁ ସେଇ ଜିନିଷ ଉପରେ ବର୍ତ୍ତମାନ ପୋଲିସ ଗୁରୁତ୍ୱ ଦଉଛି। ଯଦି ସ୍କୁଲ ପରିସରର ଅନ୍ୟ ପିଲା କେହି ଯାଇକିନା ଛାତ୍ରୀଙ୍କୁ ଅଖାବସ୍ଥାରେ ବାନ୍ଧୁଛନ୍ତି ତ ସ୍କୁଲ ପରିସର ଭିତରକୁ ଗଲେ କେମିତି? ଏପଟେ ଯଦି କୁହାଯିବ ସ୍କୁଲ ପରିସର କର୍ତ୍ତୃପକ୍ଷ ଯିଏ ରହୁଛନ୍ତି ଶ୍ରୀଯୁକ୍ତ ଆପଣଙ୍କର ପ୍ରଧାନ ଶିକ୍ଷକ, ସିଏ ସିଧାସଳଖ ଭାବରେ ସିସିଟିଭି ଫୁଟେଜ ମଧ୍ୟ ଦେଇଛନ୍ତି ଏବଂ ସିଧାସଳଖ ଭାବରେ କହିଛନ୍ତି ଯେ ଆଙ୍କର କିଛି ଯୋଉ ଛାତ୍ରୀ ରହୁଛନ୍ତି ତାଙ୍କର କିଛି ମାନସିକ କିଛି ସେଇଭଳିଆ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ରହୁଛି, ଯୋଉଥିପାଇଁ ବାରମ୍ବାର ଏଭଳି ପରିସ୍ଥିତିକୁ ସେମାନେ ସାମ୍ନା କରିଛନ୍ତି। ଏବଂ କିନ୍ତୁ ପରିବାର ଗୋଟେ ଏଇଠି ବଡ ଗୋଟେ କଥା ଆପଣଙ୍କୁ କହିବି ପ୍ରିୟଙ୍କା, ପରିବାର କହିଛି ଯଦି ଆମ ଛୁଆର ମାନସିକ ସ୍ଥିତି ସେମିତି କିଛି ବିଗାଡି ହେଇଛି କିମ୍ବା କାହା ହେଇଛି, ଆମ ପାଖରେ ଖବର ନାହିଁ, ତାଙ୍କ ପାଖକୁ କେମିତି ଖବର ଗଲା? ଯଦିଓ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ସେମିତି ଖବର ଅଛି ତ ସେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ କାହିଁକି ଜଣେଇଲେ ନାହିଁ? ତ ଏଇ ଘଟଣା ବର୍ତ୍ତମାନ ଯଦି କୁହାଯିବ ଆପଣଙ୍କୁ କେତେ ସତ ଏବଂ ଘଟଣାର ପ୍ରକୃତ ବାସ୍ତବତା କଣ ରହୁଛି ତା ଉପରେ ନଜର ରହିଛି ଏବଂ ତଦନ୍ତ ପ୍ରକ୍ରିୟା ପୋଲିସ ମଧ୍ୟ ଯେହେତୁ ନାବାଳିକାଙ୍କର ଘଟଣା ରହିଛି ଏବଂ ସ୍କୁଲ ପରିସର ରହିଛି, ପୋଲିସ ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେଇକିନା ସ୍କୁଲ କର୍ମଚାରୀ ମାନଙ୍କୁ ଯାହା କଥା କହୁଛନ୍ତି ସେମାନେ ବାରମ୍ବାର ଯେ ସ୍କୁଲର ପିଅନ ରହୁଛନ୍ତି, ବୟସ୍କ ଯୋଉ ପିଅନ ରହୁଛନ୍ତି।
ଇଏ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ସତ୍ୟାସତ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।